ଦିଶଇ କେଡ଼େ ସୁନ୍ଦର।
ହାତୀ ଝୁଲଇ ରେ, ହାତୀ ଝୁଲଇ ରେ, ଦିଶଇ କେଡ଼େ ସୁନ୍ଦର।
ହାତେ ଝୁଲଇ ରେ, ହାତେ ଝୁଲଇ ରେ, ଦିଶଇ କେଡ଼େ ସୁନ୍ଦର।
ହାତୀ ଝୁଲଇ ରେ, ହାତୀ ଝୁଲଇ ରେ, ଦିଶଇ କେଡ଼େ ସୁନ୍ଦର। ଅପରୂପ ହାତୀ କାହୁଁ ଆସିଅଛି, ଅପରୂପ ହାତୀ କାହୁଁ ଆସିଅଛି, କି ବାଏ ନୀଳ କନ୍ଦର। ହାତୀ ଝୁଲଇ ରେ, ହାତୀ ଝୁଲଇ ରେ, ଦିଶଇ କେଡ଼େ ସୁନ୍ଦର। ହାତୀ ଝୁଲଇ ରେ, ହାତୀ ଝୁଲଇ ରେ, ଦିଶଇ କେଡ଼େ ସୁନ୍ଦର।
ଆହା। କେ ବୋଲେ ହାତୀ କେଉଁଠାରେ ଥିଲା, ଗୋପକୁ ଆଣିଲା କେଭୁ?
କେ ବୋଲେ ହାତୀ କେଉଁଠାରେ ଥିଲା, ଗୋପକୁ ଆଣିଲା କେହୁ?
କେ ବୋଲେ ଏ ହାତୀ କେଉଁଠାରେ ଥିଲା, ଗୋପକୁ ଆଣିଲା କେଭୁ?
କେ ବୋଲେ ହାତୀ କେଉଁଠାରେ ଥିଲା, ଗୋପକୁ ଆଣିଲା କେହୁ?
ନାନା କଥା ନାନା ବୋଲଣା କରିକେ,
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 ସହିବ ଏହାର ଦାଉ। ହାତେ ଝୁଲଇ ରେ, ହାତେ ଝୁଲଇ ରେ, ଦିଶଇ କେଡ଼େ।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ ଓନ୍ଲି ପାରାୟଣ ୟୁଟ୍ୟୁବ୍ ଚ୍ୟାନେଲ୍। ଆଉ ଆମ ଏହି ଚ୍ୟାନେଲ୍ରେ କେବଳ ପଣ୍ଡିତ ଅଜିତ କୁମାର ଦାଶଙ୍କ ସମସ୍ତ ପ୍ରବଚନ ଭଜନ ଆସିଥାଏ, ଆପଣମାନେ ମଧ୍ୟ ଜାଣିଛନ୍ତି। ଆଉ ତ ଦର୍ଶକ ବନ୍ଧୁ, ଆଜି ମୁଁ କହିବାକୁ ଚାହେଁ ଯେ ଆଜିକାର ଦିନ, ଯେଉଁଟାକି ଜୁନ୍ ମାସ 30 ତାରିଖ 2019ରେ ପଣ୍ଡିତ ଅଜିତ କୁମାର ଦାଶଙ୍କ ବିବାହ ହୋଇଥିଲା। ତ ତାକୁ ଆମେ ସ୍ମୃତିରେ ରଖିବା, ଯେମିତିକି ସେହି ତାରିଖ ଆଜି ପହଞ୍ଚି ଆସିଛି, ତାକୁ ଆମେ କହୁ ବିବାହ ବାର୍ଷିକୀ ଦିନ। ତ ସେହି ବିବାହ ବାର୍ଷିକୀ ଦିନ ଆଜି ପହଞ୍ଚିଛି। ତ ଆମ ସମସ୍ତ ଓନ୍ଲି ପାରାୟଣ ୟୁଟ୍ୟୁବ୍ ଚ୍ୟାନେଲ୍ ଟିମ୍ ତରଫରୁ ଦାସ ଆଜ୍ଞାଙ୍କର ପରିବାରକୁ ଅନେକ ଅନେକ ଶୁଭେଚ୍ଛା। ଆଉ ଏମିତି ହସ ଖୁସିରେ ଦିନ କଟୁଥାଉ, ଏଇଟା ହିଁ ଆମର ଭଗବାନଙ୍କ ଠାରେ ପ୍ରାର୍ଥନା। ଆଉ ସେମିତି ହସ ଖୁସିରେ ଦିନ କାଟିକି ଆମମାନଙ୍କୁ ଏମିତି ବଢ଼ିଆ ବଢ଼ିଆ ପ୍ରବଚନ ଆଉ ଏମିତି ବହୁତ ଗୁଡ଼ାଏ ଜ୍ଞାନ ଶିକ୍ଷା ଦେଇଥାନ୍ତୁ, ଏଇଟା ଆମର ଭଗବାନଙ୍କ ଠାରେ ପ୍ରାର୍ଥନା। ତ ଦର୍ଶକ ବନ୍ଧୁ, ଆପଣମାନେ ଯେଉଁ ଭିଡ଼ିଓ ଦେଖୁଥିଲେ, ସେ ଭିଡ଼ିଓ ଦେଖେଇବାର କୌଣସି ଚ୍ୟାନେଲରେ ଦେଖେଇବାଟା ଠିକ୍ ନୁହେଁ ବୋଲି ମୁଁ ଭାବୁଛି, କିନ୍ତୁ ଆପଣମାନଙ୍କୁ ଫେର୍ ବି ଦେଖେଇଛି। ତାର କିଛିଟା କାରଣ ଅଛି, ସେଇଟା ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଯେ ସେଇଟା ଭିଡ଼ିଓ ଦେଖେଇବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଏଇ ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ, ଫାଷ୍ଟରୁ ସମସ୍ତ ପରିବାରର ଲୋକ କେମିତି ହାତୀ ଝୁଲଇରେ ଗୀତରେ ନାଚୁଛନ୍ତି। ଆଉ ଏଇ ହାତୀ ଝୁଲଇରେ ଗୀତଟା ହେଉଛି ସେଇ ବିବାହ ଦିନରେ। ତ ଦର୍ଶକ ବନ୍ଧୁ, ପଣ୍ଡିତ ଅଜିତ କୁମାର ଦାଶ ଯେଉଁଦିନ ବିବାହ କରୁଥିଲେ, ତ ସେଦିନଟା ଥିଲା ଏମିତି ପ୍ରକାର ସେ ବାହା ହେବାକୁ ଗୋଟେ ତାଙ୍କର ଗୋଟେ ଜିଦ୍ଦି ଥିଲା ବା ପ୍ରଣ ଥିଲା। ସେ ଯେଉଁ ଦିନ 108 ଜାଗାରେ ପାରାୟଣ କରିବେ, ତାପରେ ଯାଏ ସେ ବିବାହ କରିବି ବୋଲି ଗୋଟେ ମନରେ ଇଚ୍ଛା ରଖିଥିଲେ। ତ ସେଇ ଇଚ୍ଛାଟା ସେଦିନ ପୂର୍ଣ୍ଣ ହେଇଥିଲା। ମାନେ ସେ 110 ମଣ୍ଡପରେ ପାରାୟଣ କରିସାରିଥିଲେ ଆଉ ତାପରେ ସେ ବିବାହ ହେଇଥିଲେ। ଆଉ ବିବାହ ଗୋଟେ ଅଲଗା ପ୍ରକାରରେ ହେଇଥିଲା। ଆଉ ସେ ବିବାହ ଅଲଗା ପ୍ରକାରରେ ହେଇଥିଲା, ମାନେ ସେ ବିବାହରେ ତାଙ୍କ ଘରେ 7 ଦିନ ଧରି ଭାଗବତ ପାରାୟଣ ହେଉଥିଲା। ଆଉ ଭାଗବତ ପାରାୟଣ ହେଲା ବେଳେ ଯେଉଁ 7 ଦିନ ହୁଏ, ସେ ମଧ୍ୟରେ ଗୋଟେ ଦିନ ଆସେ ଯେଉଁଦିନ ଶ୍ରୀକୃଷ୍ଣ ଭଗବାନ ଏବଂ ରୁକ୍ମିଣୀଙ୍କର ବିବାହ ହୁଏ। ଆଉ ସେଇ ବିବାହରେ ଶ୍ରୀକୃଷ୍ଣ ରୂପରେ ପଣ୍ଡିତ ଅଜିତ କୁମାର ଦାଶ ଥିଲେ ଏବଂ ରୁକ୍ମିଣୀ ରୂପରେ ଥିଲେ ତାଙ୍କ ପତ୍ନୀ। ଆଉ ସେଇ ଆମ ଯେଉଁ ପାରାୟଣ ହେଉଥିଲା, ସେ ପାରାୟଣରେ ଯେମିତି ଶ୍ରୀକୃଷ୍ଣ ଏବଂ ରୁକ୍ମିଣୀ ବିବାହ କରିଥିଲେ, ସେମିତି ସେ ପାରାୟଣ ମଣ୍ଡପରେ ଯେଉଁ ଆମ ରୁକ୍ମିଣୀ ଭାବରେ ଯେଉଁ ତାଙ୍କ ପତ୍ନୀ ଥିଲେ ଏବଂ ପଣ୍ଡିତ ଅଜିତ କୁମାର ଦାଶ ଥିଲେ, ଦୁଇ ଜଣଙ୍କର ବିବାହ ସମ୍ପନ୍ନ ହୋଇଥିଲା। ଏବଂ 7 ଦିନ ଧରିକି ସେଠି ଭଗବାନଙ୍କର ଅନ୍ନପ୍ରସାଦ ଦିଆ ହେଉଥିଲା। ତ ଦର୍ଶକ ବନ୍ଧୁ, ଆମେ ତାଙ୍କୁ ଅନେକ କଥାରେ କପି କରୁ, ତାଙ୍କ ଅନେକ ପ୍ରବଚନକୁ ଆମେ ନିଜ ମନରେ ଲଗାଇଥାଉଁ। ତ ଏଇ କଥାକୁ ମଧ୍ୟ ଲଗାଇବା ଉଚିତ ମୋ ହିସାବରେ। ଯେମିତିକି ବିବାହରେ ଆମେ କ'ଣ ଏକୋଇଶିଆ କଲେ ପାରାୟଣ କରୁଛେ, ତାପରେ ଆମେ ଯେଉଁ ଗୃହ ପ୍ରବେଶ କରୁ ସେଇଠି ବି ପାରାୟଣ କରୁଛେ। ତ ଦର୍ଶକ ବନ୍ଧୁ, ବିବାହରେ ଆମେ କାହିଁକି ପାରାୟଣ କରିବା ନାହିଁ? ଏଇଟା ଗୋଟେ ଉଦାହରଣ ଥିଲା ଯେ ସେ ନିଜେ ଗୋଟେ ପାରାୟଣ ଗାୟକ ଆଉ ପ୍ରବଚକ ମଧ୍ୟ। ତ ସେ ନିଜ ବିବାହ ଉତ୍ସବରେ ସେ ଅଲଗା ଢଙ୍ଗରେ, ତାଙ୍କ ପାଖରେ କ'ଣ ପଇସାର କମି ନଥିଲା, ସେ ଅଲଗା ଢଙ୍ଗରେ ବାହା ହେଇଥାନ୍ତେ ମଧ୍ୟ, କିନ୍ତୁ ସେ ବାହା ହେଇନଥିଲେ। ସେ ବାହା ହେଇଥିଲେ ଭଗବାନଙ୍କ ସେଇ ଦରବାରରେ। ତ ଦର୍ଶକ ବନ୍ଧୁ, ଆମେ ମଧ୍ୟ ଶିଖିବା ଉଚିତ ସେମିତି ଭଗବାନଙ୍କର ଆଶୀର୍ବାଦ ଆର୍ ସେମିତି ଭଗବାନଙ୍କ ଦରବାରରେ ବିବାହ କରିବା ଉଚିତ। ଏଇଟା ଥିଲା ଗୋଟେ ଛୋଟିଆ ଇନଫର୍ମେସନ୍, ସେଥିପାଇଁ ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓ ଦେଖେଇଲି। ଆଉ ଆପଣମାନେ ମଧ୍ୟ ଏଇ ଭିଡ଼ିଓ ମାଧ୍ୟମରେ କମେଣ୍ଟ ମାଧ୍ୟମରେ ଜଣେଇବେ ସେଇ ପଣ୍ଡିତ ଅଜିତ କୁମାର ଦାଶ ଆଜ୍ଞାଙ୍କର ପରିବାରକୁ ଏଇ ବିବାହ ବାର୍ଷିକୀର ଗୋଟେ ଶୁଭେଚ୍ଛା। ନିଶ୍ଚିତ ଭାବରେ ଶୁଭେଚ୍ଛା ଜଣାଇବେ କମେଣ୍ଟ ମାଧ୍ୟମରେ। ତ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲରେ କେମିତି ଭିଡ଼ିଓ ଆସିବା କଥା ଆଉ କେମିତି ଭିଡ଼ିଓ ଆସିଛି, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମେ ନିଶ୍ଚିତ ଭାବରେ ଆପଣଙ୍କର ଇଚ୍ଛା ପୂର୍ଣ୍ଣ କରିବାକୁ ଚେଷ୍ଟା କରିବୁ। ତ ଦର୍ଶକ ବନ୍ଧୁ, ପୁଣି ଗୋଟେ ନୂଆ ଭିଡ଼ିଓରେ ନୂଆ କଥା ନେଇକି ଆସିବି ଆପଣମାନଙ୍କୁ। ସେ ପର୍ଯ୍ୟନ୍ତ ରାଧେ ରାଧେ।